ଆପଣ ବି ଯଦି ସେଇଭଳି ଭିଡ଼ିଓ ନିଜ ଷ୍ଟାଟସ୍ରେ ଦେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଆମ ଇନଷ୍ଟାଗ୍ରାମ ଶେଖର ଟେକ୍ନିକାଲକୁ ଯିବାକୁ ପଡ଼ିବ। ସେଠି ଆପଣ ସେଇ ଭିଡ଼ିଓଟିର ପାଇଯିବେ। ଆପଣ ସେଠି କପି ଲିଙ୍କ୍ କରି ଆପଣ ସେ ଭିଡ଼ିଓଟିକୁ ନିଜ ଷ୍ଟୋରକୁ ନେଇପାରିବେ ଓ ଭିଡ଼ିଓ ଷ୍ଟାଟସ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହାକୁ ତିଆରି କରିବା ପାଇଁ, ଏଥିରେ ଯାହା ଯାହା ମୁଁ ଟେମ୍ପଲେଟ୍ ବଗେରା କି ଫଟୋ ୟୁଜ୍ କରିଛି, ତାକୁ ସବୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଏହାକୁ କପି ଲିଙ୍କ୍ କରି ନିଜ ପେଜ୍କୁ ଆଣିପାରିବେ ବା ନିଜେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ ମୁଁ କିପରି କଲି, ତା ବିଷୟରେ କିଛି ଟ୍ରିକ୍ କହିବି ବା ଏ ଭିଡ଼ିଓଟି ମୁଁ କେମିତି ତିଆରି କଲି, ସେଇ ବିଷୟରେ ଆପଣଙ୍କୁ ଜଣାଇବି। ତେବେ ଏଇ ଭିଡ଼ିଓଟି ଆପଣ ଯଦି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କୁ ଶିଖିବା ପାଇଁ ସେୟାର କରିଦେବେ। ଫ୍ରେଣ୍ଡସ୍, ଆପଣ ବି ଯଦି ସେଇଭଳି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ କିଛି କଥା ନାହିଁ। ଆପଣ ପ୍ରଥମେ କାଇନ୍ ମାଷ୍ଟର ଉପରେ କରି ଏଠି ଦେଖନ୍ତୁ, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆପଣଙ୍କୁ 16:9 ରେସିଓରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି 16:9 ରେସିଓରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଯଦି ଗୋଟେ ମିଡ଼ିଆ ଅପସନ୍ ଶୋ କଲା, ମୁଁ ମିଡ଼ିଆ ଅପସନ୍ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେଇଗଲି। ତାକୁ ମୋର ଭିଡ଼ିଓ ସାଇଜ୍ ଅନୁସାରେ ବଡ଼ କରିଦେବି ବା 30 ସେକେଣ୍ଡର ମୁଁ ବନେଇଦେବି। ଦେଖନ୍ତୁ, ଏହାପରେ ମୁଁ ଏହାକୁ ଏଥିରେ କିଛି ଟେମ୍ପଲେଟ୍ ଆଡ଼୍ କରିବି ଓ ମୋର ଦେଖନ୍ତୁ, ମୁଁ ଏଠି ଗୋଟେ ଟେମ୍ପଲେଟ୍କୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୋତେ ଏଇ ଟେମ୍ପଲେଟ୍ଟି ଏଇ ଭିଡ଼ିଓ ପାଇଁ ବନେଇବାର ଅଛି। ଦେଖନ୍ତୁ, ମୁଁ ଏଠି ଟେମ୍ପଲେଟ୍ଟି ମଧ୍ୟ ଲଗେଇ ଦେଇଛି। ଏହାପରେ ମୁଁ ଏହାକୁ ମୋର ଭିଡ଼ିଓ ଅନୁସାରେ ସେୟାର ମଧ୍ୟ କରିବି। ଦେଖନ୍ତୁ, ମୁଁ ଏଠି ଟେମ୍ପଲେଟ୍ଟି ଲଗେଇ ଦେଇଛି। ଦେଖନ୍ତୁ, ଏହାପରେ ଆର ସାଉଣ୍ଡକୁ ଆପଣଙ୍କୁ କମେଇ ଦେବାର ଅଛି। ଦେଖନ୍ତୁ, ମୁଁ ଏଠି ସାଉଣ୍ଡ ମଧ୍ୟ କମେଇଦେଲି। ଏହାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣଙ୍କୁ ସେ ଫଟୋଟି ଯେଉଁଟା ଆପଣ ଆଡ଼୍ କରିବେ ଦୁର୍ଗା ମାଆଙ୍କର, ସେଇଟା ଆପଣଙ୍କର ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହିଁ ମିଳିଯିବ ସେଇ ପୋଷ୍ଟଟି। ଆପଣ ସେଇଠୁ ମଧ୍ୟ ସେ ଫଟୋଟାକୁ ମଧ୍ୟ ଆଣିପାରିବେ। ଆପଣ ଦେଖିପାରୁଥିବେ, ମୋ ଡାଉନଲୋଡ଼୍ ଫଟୋରେ ମୁଁ ଏଇ ଫଟୋଟି ହିଁ ବ୍ୟବହାର କରିଥିଲି ଏଇ ଭିଡ଼ିଓଟି ବନେଇବା ପାଇଁ। ଏଇ ଭିଡ଼ିଓଟି କିନ୍ତୁ ଦେଖନ୍ତୁ, ଏହା ଭିଡ଼ିଓ ସାଇଜ୍ର ନ ଅନୁସାରେ ବା ସେ ଯେଉଁ ଟେମ୍ପଲେଟ୍ ସାଇଜ୍ର ନ ହେଉଥିବାରୁ ମୋତେ ଏହାକୁ ଟିକେ କ୍ରପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ କ୍ରପିଂ ଅପସନ୍ ମଧ୍ୟ ମିଳିଯିବ। ଆପଣ ଚାହିଁଲେ ମାସ୍କ ଥ୍ରୋରେ ମଧ୍ୟ କ୍ରପ୍ କରିପାରିବେ, ଚାହିଁଲେ ସାଧାରେ ବି ମଧ୍ୟ କ୍ରପ୍ କରିପାରିବେ। ଆପଣ ବାସ୍ କାଇନ୍ ମାଷ୍ଟରଟିକୁ ଡାଉନଲୋଡ଼୍ କରିବାର ଅଛି ଆଉ ଏହାର ଫିଦର ଟିକେ ବଢ଼େଇ ଦେବେ, ଯାହାଫଳରେ ଟିକେ ଆଉଟ୍ ଗ୍ଲୋ ବଢ଼ିବ। ଦେଖିପାରୁଥିବେ, ଏହାକୁ ଆପଣ ଏହା ମୋର ସେଟ୍ ହେଇଗଲା। ଦେଖିପାରୁଥିବେ, ଆମର ସେଟ୍ ହେଇଯାଇଛି। ବାସ୍, ଏବେ ଏହାକୁ ମଧ୍ୟ ବଡ଼ କରିଦେବାର ଅଛି ଭିଡ଼ିଓ ଅନୁସାରେ। ଦେଖିପାରୁଥିବେ, ମୁଁ ମୋର ଭିଡ଼ିଓ ଅନୁସାରେ ଏଇ ଫଟୋଟିକୁ ମଧ୍ୟ ବଡ଼ କରିଦେଲି। ଏହାପରେ ସେଇ ଫଟୋ ଉପରେ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପସନ୍କୁ ଯିବେ। ଏହାପରେ ଏହାକୁ ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ସ୍କ୍ରିନ୍ କରିଦେଲେ ଏହା ସ୍କ୍ରିନ୍ ସାଇଜ୍ର ଆସିଯିବ। ଦେଖନ୍ତୁ, ଏହାପରେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଗଲା। ବାସ୍, ଏଠି ଆପଣଙ୍କୁ କିଛି ଟେକ୍ସଟ ଫେକ୍ସଟ ବଗେରା ଦେଖିବାକୁ ମିଳିବ। ବାସ୍, ଆପଣ ଏଠି ବାସ୍ ଗୀତ ଆଡ଼୍ କରିବେ। ଦେଖନ୍ତୁ, ଷ୍ଟାଟସ୍ଟି ବନେଇକି ତୈୟାର ହେଇଗଲା ଅତି ସହଜରେ। ଆପଣଙ୍କୁ ଯେହେତୁ କିଛି ଟେକ୍ସଟ ଦେବାର ଅଛି, ଆପଣଙ୍କ ଟେକ୍ସଟ ଅପସନ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ମୁଁ ଏଠି ସିମ୍ପଲି ଖାଲି ମୋ ନେମ୍କୁ ଟାଇପ୍ କରିଥିଲି। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ନିଜ ନେମ୍କୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏଠି ଲେଟର୍ ଅପସନ୍କୁ ଯାଇ ଏଠି ମୋତେ ରୋବୋଟ୍ ବ୍ଲାକ୍ ଇଟାଲିକ୍ ଭଲ ଲାଗିଲା। ଦେଖନ୍ତୁ, ମୁଁ ସେଇଟାକୁ ନେଇଯାଇଥିଲି ଓ ଏହାର ଆଉଟଲାଇନ୍କୁ ଟିକେ ବଢ଼ାଇ ଦେଇଥିଲି, ଯାହାଫଳରେ ଏହା ଟିକେ ଅଧିକ ଗ୍ଲୋ କରିବ। ଦେଖନ୍ତୁ, ବାସ୍, ମୁଁ ଏଇଠି ଲଗେଇ ଦେଇଥିଲି। ବାସ୍, ଦେଖିପାରୁଥିବେ, ହେଇଗଲା ତୟାର ଆମର ଭିଡ଼ିଓଟି ବାସ୍ 2 ମିନିଟ୍ରେ।